ଦେଖନ୍ତୁ, ଖଟରେ କେତେ ସାରା କପଡ଼ା ଗଦା ହେଇଛି ପୁରା। ଆମେ କୁଆଡ଼େ ବାହାରିଛୁ କି? ବ୍ୟାଗ୍ ବି ଥୁଆ ହେଇଛି। ମୋ ଝିଅ ଗୋଟେ କାମ ତାକୁ ବତେଇଥିବ, ସେ ଆଉ ଗୋଟେ କାମ କରି ରଖିଦେବ। ଛାଡ଼େ।
कुछ खाना दो।
ୟା ଭିତରେ କ'ଣ ପୁରେଇଛୁ ଏଗୁଡ଼ା? ନେ, ଏଗୁଡ଼ା କ'ଣ ପୁରେଇଛୁ? ଚୁଡ଼ି? ଭଗବାନ! ଏଗୁଡ଼ା ସବୁ ବସି ସିଆଡ଼େ ରଖ। ଆମେ ବାହାରିଛୁ ଟିକେ ଘରକୁ। ମୋର ବେଶୀ କିଛି ଜିନିଷ ନାହିଁ, ବେଶୀ ଜିନିଷ ମୋ ମହାରାଣୀଙ୍କର, ଆମ ମହାରାଣୀଙ୍କର। ସେଇଥିପାଇଁ ଘର ଦ୍ୱାର ପୁରା ଖେଳା ହେଇକି ରଖାହେଇଛି। ସବୁ କାମ ସାରି ବାହାରିଲା ବେଳକୁ ମୁଣ୍ଡ ଖରାପ। ହଜବେଣ୍ଡ ଯାଇଛନ୍ତି ଅଫିସ୍, ଆସିବେ, ଆସିଲେ ଆମେ ବାହାରିବୁ। ଘରେ ଯାଇ ପହଞ୍ଚୁ ପହଞ୍ଚୁ ବୋଧେ 9ଟା ହେଇଯିବ। ତ ଏହା ଚାଲିଛି ଆଜି। ଏଥର ମୋ ବ୍ଲଗ୍ ଗୁଡ଼ାକ ଘରୁ ଦେଖିବେ, ଆପଣଙ୍କୁ ଇଣ୍ଟରେଷ୍ଟିଂ ନିଶ୍ଚିନ୍ତ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରି ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଇଏ ତ ଗୋଟେ କାମ ମୁଁ କରି ମାନେ କମ୍ପ୍ଲିଟ୍ କରିଦେଇଥିବି, ସେ ତାକୁ ଆହୁରି ଡବଲ୍ କରିଦେଉଛି ମୋତେ। ଦେଖନ୍ତୁ, ଏସବୁ ନା ବ୍ରସ୍ ଆଉ ପେଷ୍ଟ ରଖିବା ପାଇଁ, ତାର ପୁରା କଭର୍ ହେଇକି ରହିବ ବ୍ରସ୍ ପେଷ୍ଟ। ଏଇଟା ଅନଲାଇନ୍ ଆପଣମାନଙ୍କୁ ହଁ, ଟିକେ ଅନଲାଇନ୍ ମିଳିଯିବ।
ବ୍ରସ୍।
ମାନେ କୁଆଡ଼େ ଯଦି ଟ୍ରାଭେଲ୍, ମାନେ ଟ୍ରାଭେଲିଂ ପାଇଁ ତ ବହୁତ ବେଟର୍, ଘର ପାଇଁ ବହୁତ ଭଲ। କାରଣ ଆମେ ବ୍ରସ୍ ଗୁଡ଼ାକ ପ୍ରାୟତଃ କଭର୍ ବାଲା ବ୍ରସ୍ ୟୁଜ୍ କରୁନା ନର୍ମାଲି। ମ୍ୟାକ୍ସିମମ୍ ବ୍ରସ୍ରେ ଏମିତି ଯେଉଁଟା ସବୁ ତିନି ଚାରିଟା ପ୍ୟାକ୍ରେ ରହୁଛି, ସେଗୁଡ଼ା ସବୁ ଏମିତି ନଥାଏ, ମାନେ କଭର୍ ବାଲା ନଥାଏ। ଆମେ ଡେଲି ୟୁଜ୍ ଗୁଡ଼ା କରୁଛୁ। ତ ସେଥିପାଇଁ ଏଇସବୁ ଜିନିଷ କିଣିଦେଲେ ବ୍ରସ୍ ପୁରା ସେଫ୍ ରହିବ, କ୍ଲିନ୍ ରହିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ବ୍ରସ୍ଟା କ୍ଲିନ୍ ରହିବନି ରହିବ। ଏମିତି ରଖିଦେଲେ କ'ଣ ନା ମଶା ମାଛି ବସୁଛନ୍ତି, ଭାରି ଅପରିଷ୍କାର ଲାଗୁଛି ବ୍ରସ୍ କଲା ବେଳକୁ। ତ ସେଥିପାଇଁ ଏସବୁ ଜିନିଷ ଆପଣମାନେ ବି, ଆପଣମାନଙ୍କୁ ଯଦି ୟାର ଲିଙ୍କ୍ ଦରକାର, ମୁଁ ଆପଣମାନଙ୍କୁ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ପଠାଇଦେବି, ଆପଣମାନେ ପରଚେସ୍ କରିପାରିବେ। ଆଉ ପୁରା ମାନେ ଟ୍ରାଭେଲ୍ ଫ୍ରେଣ୍ଡଲି। ଦେ ଧନେ, ଦେ ଦେ ଦେ। ଟ୍ରାଭେଲରେ ଯିବା ପାଇଁ ବହୁତ ଭଲ। ପାଉଚରେ ଛୋଟ ଛୋଟ, କିଛି ନାହିଁ। ଏଥିରେ ମୋ ଝିଅର ବ୍ରସ୍ ରହିଛି ଆଉ ସେଇଟା ଆମ ହଜବେଣ୍ଡ ଦୁଇ ଜଣଙ୍କର। Thank you. ଗୋଟେ ଗୋଟେ ଜିନିଷ ଆଣିଥିଲି। ଆଉ କ'ଣ ଆଣିବ? ଦିଅ। ଆଉ ଧନ, ତୁମ ସେ ମେଡ଼ିସିନ ବକ୍ସରେ ନେଇ ଆସିଲେ ରଖିଦେବା। କୁଆଡ଼େ ବି ଗଲେ ମେଡ଼ିସିନ ବକ୍ସ ମଷ୍ଟ ମୋ ଝିଅର, ନହେଲେ ଏତେ ଗରମ ହେଉଛି, ବହୁତ ଗରମ ହେଉଛି। ଧର, ମେଡ଼ିସିନ ବକ୍ସ ଡାଇନିଂ ଟେବୁଲ ଉପରେ, ଡାଇନିଂ ଟେବୁଲ ଉପରେ, ଡାଇନିଂ ଟେବୁଲ ଉପରେ। ହଁ, ଛୁଆମାନଙ୍କୁ ଏମିତି ଟିକେ ଟିକେ କିଛି ଏଟା ଆଣ, ସେଟା ଆଣ, କାମ ତ ନୁହେଁ, ଖାଲି ଜଷ୍ଟ ଟିକେ କହିଲେ ତାଙ୍କ ମାଇଣ୍ଡଟା ବି ଡାଇଭର୍ଟ ରହିବ। ନହେଲେ ସବୁବେଳେ ଦୁଷ୍ଟାମି ହେଉଛନ୍ତି, ଟିଭି, ଫୋନ୍ ଏସବୁ ଦେଖା ଦେଖିରେ ପୁରା ତାଙ୍କର ଆଉ ଆକ୍ଟିଭ ବି ରହିବେ ଛୁଆ, ଆକ୍ଟିଭ ବି ରହିବେ, ଗୋଡ଼ ହାତ ତାଙ୍କର ଏକ୍ସରସାଇଜ ହେବ ତା ସହିତ। ଦେଖନ୍ତୁ, ମୋ ଝିଅ କହିଲେ ତାକୁ ନେଇକି ପଳେଇ ଆସିଲା। ତାକୁ ଡାଇନିଂ ଟେବୁଲ୍ ଉପରେ ରଖିଦେଇଥିଲି ତାର ୱାଇପ୍ସ, ତାର ମେଡ଼ିସିନର ପୁରା ବକ୍ସଟା ରଖିଦେଇଥିଲି। ସବୁ ମେଡ଼ିସିନ ଅଛି ୟା ଭିତରେ, ଯାହା ମା ତାରିଣୀ କିଛି ନ ଦରକାର ପଡ଼ୁ। କିନ୍ତୁ ଫିର୍ ବି ମୁଁ ଯେତେବେଳେ ଯାଏ ସବୁ ଧରି କ୍ୟାରି କରିଥାଏ ସାଙ୍ଗରେ। ଦିଅ ଦିଅ, ଥର୍ମୋମିଟର ଆଉ ତାର ଥଣ୍ଡା ମେଡ଼ିସିନ, କାଶ ସବୁର ମେଡ଼ିସିନ ଆ ଭିତରେ ଅଛି। କ'ଣ ହେଇଥିଲା ତୋତେ? କାଶ ହେଇଥିଲା ତ? କାଶ ହେଇଥିଲା। ଏକ ନମ୍ବର ନଟଙ୍କି ବାହାରିଛି। ଦେଖନ୍ତୁ, ଏଇଟା ତାର ମେଡ଼ିସିନ ବକ୍ସ, ଇଏ ବି ରହିଲା ଆମ ସାଙ୍ଗରେ। ଆଉ କ'ଣ ତୁମର ରହିବ?
ପ୍ୟାକିଂ ସାରି ମୁଁ ଆସିଯାଇଛି ଏବେ କିଚେନ୍କୁ। କିଚେନ୍ରେ ଆଜି ଲଞ୍ଚ ଟିକେ ପ୍ରିପେୟାର କରିବି। ଲଞ୍ଚରେ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ରେସିପି ଆସିଛି, ଯେଉଁଟାକି ପୋଟଳ କୋଫ୍ତା। ଆଉ ପୋଟଳକୁ ମୁଁ କାଟିକି ଏମିତି ଦେଖନ୍ତୁ ସ୍କୋୟାର କରି କାଟି, ମାନେ ଏମିତି ଫାଳ, ପୁରା ଫାଳ ନୁହେଁ, ଜଷ୍ଟ ହାଫ୍ ଫାଳ କରି କାଟି ଦେଇଛି। ତାକୁ ଭଲସେ ଚୋପା ଫୋପା ଛଡ଼େଇ କାଟି କୁଟି ଦେଇକି ଆଳୁ ଆଉ ପୋଟଳ ତାକୁ କ୍ଲିନ୍ କରିକି ଧୋଇ ଦେଇଛି। ପ୍ରଥମେ ଆମେ ପୋଟଳଟିକୁ ଭଲ ଭାବରେ ଛାଣିଦେବା, ମାନେ ଭଲ ଭାବରେ ପୁରାପୁରି ଛାଣିଦେବା। ତାପରେ ପୋଟଳଟିକୁ ଭଲ ଭାବରେ ପ୍ରଥମେ ଆମେ ଛାଣି, ମୁଁ ଦେଖନ୍ତୁ ସବୁ ପୋଟଳ ଛାଣି ସାରିଲିଣି। ଯେତିକି ପୋଟଳ ପକେଇଥିଲି, ମାନେ କାଟିଥିଲି, ସବୁ ଏକାଥରେ ଆଡ଼୍ କରିଦେଲି। ଟିକେ ଅଧିକ ତେଲ ନେଇଥିଲି ନା, ଭାବିଲି ସବୁ ହିଁ ଆଡ଼୍ କରିଦିଏ, ତ ସବୁ ଆଡ଼୍ କରିଦେଇଛି। ପ୍ରଥମେ ତାକୁ ଭଲ ଭାବରେ ଟିକେ ଛାଣିଦେବି। ତାପରେ ଏପଟେ ମସଲାର ପ୍ରିପାରେସନ୍ ମଧ୍ୟ କରିଦେଉଛି, କାରଣ କାଜୁ ଫାଜୁ ସେଥିରେ ବଟା ହେବ, ତ ଟିକେ ବତୁରେଇ ରଖିଦେଲେ ବହୁତ ଭଲ। ଦେଖନ୍ତୁ, ମୁଁ ଏଠି ଅଦା ରସୁଣ ସବୁ ଚୋପା ଛଡ଼େଇକି ନେଇଯାଇଛି, କିଛି ଅଦା ରସୁଣ, ତା ସହିତ ଚାରି ପାଞ୍ଚଟା କାଜୁ ଆଉ କିଛି ଆଲମଣ୍ଡ ମଧ୍ୟ, ତା ସହିତ ଚାରି ପାଞ୍ଚଟା ଆଲମଣ୍ଡ। ଏମିତି ତାକୁ ଟିକେ ପାଣିରେ ଅଳ୍ପ ସମୟ ପାଇଁ, କିଛି ଅଳ୍ପ ସମୟ ପାଇଁ ବତୁରେଇକି ରଖିଦେବି। ତା ସହିତ ଡାଲଚିନି ଆଉ ଗୁଜୁରାତି ଆପଣଙ୍କ ଇଚ୍ଛା ହିସାବରେ ଆପଣ ଗ୍ରାଇଣ୍ଡିଙ୍ଗ ତା ସହିତ କରିପାରିବେ, ନହେଲେ ନାହିଁ ପଛରେ ଗରମ ମସଲା ଭାବରେ ଆଡ଼୍ କରିପାରିବେ। ବଟ୍ ମୁଁ ଏକା ସାଙ୍ଗରେ ହିଁ ସବୁ ନେଇଯାଏ, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ ଆଉ ଟମାଟୋ ପ୍ୟୁରି ମଧ୍ୟ କରିଦେଇଥିଲି। ତ ତାପରେ ଏପଟେ ପ୍ରଥମେ ଗୋଟେ ସେଇ ସେମ୍ କଡ଼େଇରେ ଛାଣି ସାରିଲା ପରେ ପୋଟଳ, ଅଦା ରସୁଣ ପେଷ୍ଟକୁ ଆଡ଼୍ କରି ନେଇଛି। ଟମାଟୋ ପ୍ୟୁରି ମଧ୍ୟ ସେଥିରେ ଆଡ଼୍ କରି ନେଇଛି। ଦେଖନ୍ତୁ, ଭଲ ଭାବରେ ଫୁଟିଗଲା ପରେ, ପାଣି ସବୁ ମରିଗଲା ପରେ ସେଥିରେ ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ମଧ୍ୟ ଆଡ଼୍ କରି ନେଇଛି, ଯାହାଫଳରେ କି ସେଇଟା ଲୁଣଟେ ପକାଇଦେଲେ ନା ମସଲାଟା ଭଲ ଭାବରେ କଷି ହେଇଯାଏ ନା, ମସଲାଟା ଭଲ ଭାବରେ କଷି ହେଇଯିବ। ଆଉ ପୋଟଳ ଛାଣିବା ସହିତ ମୁଁ ତା ସାଙ୍ଗେ ସାଙ୍ଗେ ପୋଟଳ ଛାଣି ସାରିଲା ପରେ ଆଳୁ ଯେତିକି କାଟିକି ରଖିଥିଲି ତାକୁ ମଧ୍ୟ ଟିକେ ଫ୍ରାଏ କରିନେଲି, ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍, କାରଣ ଆଳୁଟା ଏଇ ମସଲାରେ ପକାଇଦେଲେ ହିଁ ସିଝିଯିବ। ପୋଟଳଟା ନ ଛାଣିଲେ, ଯେହେତୁ ପୋଟଳରେ ବହୁତ ପାଣି ଥାଏ, ସେଇଟା ନ ଛାଣିଲେ ସିଝିବ ନାହିଁ, ପାଣି ପଚ ପଚ ଲାଗିବ, ମସଲା ତା ଭିତରେ ପଶିବନି, ଭଲ ଲାଗିବନି। ତ ପୋଟଳଟିକୁ ଟିକେ ଫ୍ରାଏ କରିଦେଲେ କୋଫ୍ତାରେ ଟିକେ ବେଶୀ ଭଲ ଲାଗେ। ଦେଖନ୍ତୁ, ମୋର ଏଠି ମସଲାଟି ଭଲ ଭାବରେ କଷି ହେଇଗଲାଣି। ତାପରେ ମୁଁ ଛାଣିକି ରଖିଥିବା ପୋଟଳ ଆଉ ଆଳୁକୁ ସେଥିରେ ଆଡ଼୍ କରି ନେଉଛି। ତା ଭିତରେ ଟିକେ ପୋଟଳ ଆଉ ଆଳୁରେ ଟିକେ ମସଲାଟା କୋଟେଡ଼ ହେଇଯିବ। ଆଉ କୋଫ୍ତା ଯେହେତୁ ପୁରା ରସା ରସା ଟାଇପ୍ର ହେବ ନା, ମାନେ ପାଣି ପାଣି ନୁହେଁ, ଝୋଳ ଝୋଳ ନୁହେଁ, ଜଷ୍ଟ ମଖା ମଖା ଟାଇପ୍ର, ପୋଟଳରେ ମସଲାଟା ଖାଲି ଜଷ୍ଟ ଲଟପଟ ହେବ। ତ ସେଥିପାଇଁ ମୁଁ କିଛି ପାଣି ଦେଉନି। ସେ ଯେତିକି ମଏଶ୍ଚର ଅଛି ବା ସେତିକିରେ ହିଁ ସେ ପୋଟଳ ଆଉ ଯାହା ଟିକେ ଅଳ୍ପ ସିଝିବାର ଥିବ, ଛାଣିଦେଲେ ହିଁ ତ ପୁରାପୁରି ସିଝିଯାଏ, ବଟ୍ ଯାହା ବି ଆଉ ସିଝିବାର ଥିବ ସେଇଥିରେ ସେ ସିଝିଯିବ ଆଉ ଟେଷ୍ଟି ମଧ୍ୟ ଲାଗିବ, ମସଲାଟା ମଧ୍ୟ ତା ଭିତରେ ପଶିଯିବ। ତ ମୋର ପୋଟଳ କୋଫ୍ତା ଅଲମୋଷ୍ଟ ରେଡ଼ି ହେଇଗଲାଣି, ଆଉ ଖାଲି ତାପରେ ଟିକେ ଗାର୍ନିସିଂ କରିବାର ଅଛି। ତ ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ରେସିପିଟି ଜାଣନ୍ତୁ ଆଉ ଘରେ ବନାନ୍ତୁ, ଘର ଲୋକଙ୍କୁ ଖାଇବାକୁ ଦିଅନ୍ତୁ ଆଉ କମେଣ୍ଟରେ ଲେଖିବେ ରେସିପିଟି ଆପଣମାନଙ୍କୁ କେମିତି ଭଲ, କେତେ ଭଲ ଲାଗିଲା। ପୋଟଳ ତରକାରୀ ତ ଆମେ ଏମିତି ଅଦା ରସୁଣ ପେଷ୍ଟ ଦେଇକି ନର୍ମାଲି କରୁ, ବଟ୍ ଏଇଟା ଗୋଟେ ଆମେ ଘରୁ ବାହାରି ଆସିଲୁଣି। ଏବେ ପାଖାପାଖି 6:30, 7ଟା ପାଖାପାଖି ହେଇଗଲାଣି। ଭୁବନେଶ୍ୱରରୁ ବାହାରିଲୁ। ଟିକେ କ'ଣ କାମ ଥିଲା ତ ସେ ତାକୁ ସାରିକି ଏକାଥରେ ଯିବୁ। ସେଥିପାଇଁ ଟିକେ ଆଜି ଲେଟ୍, ଘରେ ପହଞ୍ଚୁ ପହଞ୍ଚୁ 9ଟା 9:30 ହେଇଯିବ। ତ ଚାଲନ୍ତୁ, ମୋର ବ୍ଲଗ୍ ଗୁଡ଼ିକ ଆପଣ ଦେଖିବେ ଏଥରକ ଘରୁ। ଏଇଟା ପାଟି ପୁରାନ୍ତି ସବୁ। ଦେଖୁନ, ଡ୍ରେସ୍ ଗୋଟେ ପିନ୍ଧିକି ଆସେ ତାକୁ 10 ଥର ସେଟା ଖୋଲିଲାଣି ତାର ଲେସ୍। ଆମେ କୁଆଡ଼େ ଯାଉଛୁ?
ଆମେ ମା ଘରକୁ ଯାଉଛୁ।
ମା ଘରକୁ ଯାଉଛୁ? ମା ଘରକୁ କଣ ଯାଉଛୁ? ମା ଘରଟା ତୋ ଘର ନୁହେଁ କି? ଗାଁକୁ ଯାଉଛୁ।
ଗାଁକୁ ଯାଉଛୁ।
ବୁଲି। ଏମିତି ହୁଅନ୍ତିନି। ଏମିତି ହେଲେ ସମସ୍ତେ କହିବେ ଗଗ ପିଲାଟା, ଗଗ ପିଲା। ଏକଦମ ନମ କରିଦେ, ହାତ ଯୋଡ଼ି ନମ କରିଦିଅ ସମସ୍ତଙ୍କୁ। କହିବେ ସମସ୍ତେ ଭେରି ଗୁଡ୍ କରିଦିଅ। ହାତ ଯୋଡ଼ିକି, ଏମିତି ନୁହେଁ। ଦେଖୁନାହାନ୍ତି ତା ଷ୍ଟାଇଲ ଦେଖ। ହାତ ଯୋଡ଼ିକି ନମ କରିଦିଅ, ଆଖି ବନ୍ଦ କରିକି ନମ କରି, ଆଖି ବନ୍ଦ କରି। ହାଇ। କେମିତି ହାଇ କରନ୍ତି? ସିଆଡ଼େ ଏମିତି ହାଇ। ହ୍ୟାଲୋ। ଏ, how are you? ଜିଭଟା କାହିଁ ବାହାରୁଛି? ଛତି ଜିଭ। ତ ଆମେ ଏଠି ଗାଡ଼ିରେ ବସୁ, ହଜବେଣ୍ଡ ଯାଇଛନ୍ତି ଏମିତି କ'ଣ ଆଣିବା ପାଇଁ। ତ ଚାଲନ୍ତୁ, ମୋ ବ୍ଲଗ୍ଟିକୁ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି, ହେଲା। ହଁ।
ଆମ ଘର।
ଆମେ ଏବେ ଘରେ ପହଞ୍ଚି ସାରିଲୁଣି। ଓହୋ, ପୁରା ଟାୟାର୍ଡ଼। ବହୁତ ଡେରିରେ ବାହାରିଲୁ ତ ବହୁତ ଡେରିରେ ପହଞ୍ଚିଲୁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ରହୁଛି, ନମସ୍କାର, ଗୁଡ଼୍ ନାଇଟ୍। ଯିବୁ, ଖିଆପିଆ କରିବୁ। ବାଇ।